ପୁଆଣିଆ ଗାଁ, ଖଣ୍ଡପଡ଼ା ବ୍ଲକ।
ଆଜି ଏଠି ବସିବାର ମୁଖ୍ୟ କାରଣ?
ସାର୍, ଏଠି ବସିବାର ମୁଖ୍ୟ କାରଣ ହେଉଛି କୁନା ବେହେରା। କୁନା ବେହେରା ଗୋଟେ କ୍ରିମିନାଲ। ସେ ଗାଁରେ ପାଉଡର ବେପାର କରୁଛି ଆଉ ଗଞ୍ଜେଇ ବେପାର କରୁଛି, ଦେଶୀ ମଦ ବେପାର କରୁଛି। ଏ ବିଷୟରେ ଆମେ ଆଇଆଇସିକି ଜଣେଇଛୁ, ଏସ୍ଡିପିଓକୁ ଜଣେଇଛୁ, କିନ୍ତୁ କିଛି ତାର ଫଳ ମିଳି ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିଲାନି। ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଆସିଛୁ। ଯଦି ଏ ରାଜରାସ୍ତା ଉପରେ ଆମର କିଛି ସମାଧାନ ନ ହୁଏ, ତାହେଲେ ଏଇଠି ଆମେ ବସିବୁ, ମରିବା ଯାଏ ବସିବୁ। ସମସ୍ୟା ସାର୍, ସେ ପାଉଡର ଖାଇକି ଗାଁଟା ପୁରା ନଷ୍ଟ କରିସାରିଲାଣି। ମଦ ଗଞ୍ଜେଇ ଚୋରା ବେପାରରେ ଆପଣ ଅନୁସନ୍ଧାନ କରନ୍ତୁ, ଏ ବ୍ଲକରେ ଆମ ଗାଁ ହେଇଯାଉଛି ପୁଆଣିଆ, ଏ ଚୋରା ବେପାରରେ ପୁରା ମାହିର ଅଛି। ସେ କେବଳ ଗୋଟିଏ ଲୋକ ପାଇଁ ସେ ଆମର କୌଣସି କାର୍ଯ୍ୟ କରେଇ ଦେଉନି, ପୋଖରୀ କରେଇ ଦେଉନି, ରୋଡ କରେଇ ଦେଉନି। ଗୋଟେ ଜବରଦସ୍ତ ଗୋଟେ ପାହାଡ଼ ଭାଙ୍ଗୁଥିଲା, ବ୍ଲାଷ୍ଟିଂ କରୁଥିଲା, ଯାହାର 2 ବର୍ଷ ତଳେ ଆମେ ତାକୁ ଅଭିଯୋଗ ରଖିଥିଲୁ କଲେକ୍ଟର ପାଖରେ। ଆଉ ଆମକୁ ଏଇ ଥାନାବାଲା, ଦେଖନ୍ତୁ, ଆମର ଦୁଃଖ ହେଉଛି, ସିଏ ଦୋଷ କରୁଛି, ଆମେ ତାକୁ କାଉଣ୍ଟର କରୁଛୁ, କିନ୍ତୁ ସିଏ ଗୋଟେ ମିଛ କେସ୍ ଲଗେଇ ଦେଉଛି ଆଉ ପୋଲିସ ଆମ 2 ଜଣ ଯାକୁ ଫରୱାର୍ଡ କରୁଛି। କାହିଁକି ହେଉଛି ଏମିତି? ଆମେ ତ କିଛି ଦୋଷ କରୁନୁ। ଗାଁର ସମ୍ପତ୍ତି ସେମାନେ ନଷ୍ଟ କରୁଛନ୍ତି, ଗାଁର ଲୋକଙ୍କୁ ପାଉଡର ଖୁଆଇକି ସେମାନେ ନଷ୍ଟ କରିଦେଉଛନ୍ତି। ତାର ବିରୁଦ୍ଧରେ ପ୍ରତିବାଦ ଆମେ କରୁଛୁ, କିନ୍ତୁ ଏ ପ୍ରଶାସନ ତାକୁ ଯେତିକି ଦେଖୁଛି, ଆମକୁ ବି ସେତିକି ଦେଖୁଛି। ସମାନ ଦୃଷ୍ଟିରେ ସମାନ ଢଙ୍ଗରେ ଥାନାରେ ପୁରଉଛି। କ'ଣ ପାଇଁ ସାର୍? ଆମେ କ'ଣ ପ୍ରତିବାଦ କରିବାର ଅଧିକାର ଆମର ନାହିଁ? ସେ ଗାଁର ବ୍ଲାଷ୍ଟିଂ କରିବ, ଗାଁ ଲୋକକୁ ପାଉଡର ଖୁଆଇକି ନଷ୍ଟ କରିଦେବ, ଦିନ ଦ୍ୱିପହରେ ମଦ ଗଞ୍ଜେଇ ବିକିବ, ଏ କାହିଁକି ସାର୍? ଇଏ କ'ଣ 5T? ଆଜ୍ଞା ସାର୍, ଆଜ୍ଞା ସାର୍, ପୋଲିସ ବାଲା ଖାଲି ଘଣ୍ଟ ଗୋଡ଼ଉଛନ୍ତି କିଛି। ଦେଖନ୍ତୁ, ଏ କେସ୍ ନୂଆ ନୁହେଁ, 5 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ସେ ଲୋକ ପାଉଡର ବେପାର କରୁଛି, ପାଉଡର ବେପାର କରୁଛି, ପାଉଡର ବେପାର କରୁଛି। ଏ ଲୋକ କିଛି ଧ୍ୟାନ ଦେଉନାହାନ୍ତି। ଆଜି ନେଡ଼ିଗୁଡ଼ କହୁଣିକି ଆସିଛି ଆଉ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଯେପର୍ଯ୍ୟନ୍ତ କୁନା ବେହେରା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେ ଯେଉଁ ଚୋରି ଡକାୟତ କରିକି ବିଲ୍ଡିଂ କରିଛି, ତା ବିଲ୍ଡିଂରେ ଯେପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ନ ଲାଗିଛି, ବୁଲଡୋଜର ନ ଲାଗିଛି, ଏଇଠି ଆମେ ବସିବୁ, ମରିବା ଯାଏ ବସିବୁ।
ମୋର ନାମ ଅତଶ୍ରୀ ବେହେରା, ଖଳିସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଧାରଣା ଦେଇଛନ୍ତି, ଆମର ଗୋଟେ ଏନ୍ଆର୍ଜିଏସ୍ରେ ଗୋଟେ କାମ ଆସିଛି, ପୋଖରୀ କାମ ଆଉ ପ୍ଲସ୍ ରାସ୍ତା କାମ। ସେଇଟା ନିଷ୍ପତ୍ତି ହେଲା, ଗାଁ ଗୋଟା ଟୋଟାଲ ନିଷ୍ପତ୍ତି ନେଲେ ଯେ ଗାଁର ୱାର୍ଡ଼ ମେମ୍ବର ମାନେ ପ୍ଲସ୍ ସମିତି ସଭ୍ୟା ଏ କାମଟାକୁ କଲେ ଗାଁର ଉନ୍ନତି ହିଁ ହେବ। ସେଇଟା କାମଟା ଆରମ୍ଭ ହେଉଛି। ସେ ଆମର ଜେଇ ମ୍ୟାଡ଼ାମ୍ ଆସିଲେ କାମଟାକୁ ଦେଖିବା ପାଇଁ, ତଦାରଖ କରିବାକୁ। ସେ କହିବା କଥା ଯେ ଗାଁ ପୋଖରୀଟା ତୀଖ ହେଇଯାଇଛି, ତ ସେଇଟା ଟିକେ ଷ୍ଟେପ୍ ଷ୍ଟେପ୍ କରିଦେଲେ ପୋଖରୀଟା ବିପଦଜନକ ହେବ ନାହିଁ। ଆଉ କିନ୍ତୁ ସେଇ ପୋଖରୀ ହୁଡ଼ାଟାକୁ ନାଲୁ ବେହେରା ନାମକ ଜଣେ ବ୍ୟକ୍ତି ଜବରଦଖଲରେ ଅଛନ୍ତି। ତାଙ୍କୁ କୁହାହେଲା ଯେ ରାସ୍ତା ସେଇଠୁ ଜବରଦଖଲଟା ଟିକେ ସାଇଡ଼୍ କରିଦିଅନ୍ତୁ, କିନ୍ତୁ ସେ ଶୁଣିଲେନି। ସେଥିପାଇଁ ବାଧ୍ୟ ହେଇକି ସବୁ ୱାର୍ଡ଼ ମେମ୍ବର ମାନେ କାମଟାକୁ ଆରମ୍ଭ କରିବାରୁ ଜେସିବି ବାଲାକୁ ବାଡ଼ା ମାରା କରି ପୁରା ତାକୁ ତା ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ଭାଙ୍ଗି ଦେଇଛନ୍ତି। ସେଇଟା କହିବାରୁ ସେ ଆମକୁ ଆଜି ଚଉଦା ବନା ଗାଁ ଟୋଟାଲ ବୁଲି ବୁଲି ଚଉଦା ବନା କରିଛନ୍ତି। ଆଉ ସେଥିପାଇଁ ପୋଲିସଙ୍କୁ ଆସିକି ନିଷ୍ପତ୍ତି ନେବା ପାଇଁ କୁହାହେଲା। ପୋଲିସ କିନ୍ତୁ ସେଇ ନିଷ୍ପତ୍ତି କିଛି ଶୁଣିଲେନି, କାରଣ ସେ କିଛି ପଇସା ପତ୍ର ଖାଇଛନ୍ତି କି କ'ଣ, ସେ କିଛି ନିଷ୍ପତ୍ତି ନେଉନାହାନ୍ତି। ସେଥିପାଇଁ ଗାଁ ଟୋଟାଲ ସମସ୍ତେ ଧାରଣାରେ ବସିଛନ୍ତି। ଏହାର କିଛି ନିଷ୍ପତ୍ତି ନିଆଯାଉ।